କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ କେନ୍ଦେଇପଶି ମିନି ଷ୍ଟାଡିୟମରେ ତିନିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଜିଲ୍ଲା ଏବଂ ରାଜ୍ୟ ବାହାରର ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ମୟୂରଭଞ୍ଜ ଖିଞ୍ଚି ସହ କଳିଙ୍ଗନଗର ଯାଜପୁର ସହ ହୋଇଥିଲା। ଖିଞ୍ଚି ଦଳକୁ ଯାଜପୁର ଦଳ 2-0 ଗୋଲରେ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଏହି ମ୍ୟାଚ୍ରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଚମ୍ପିଆନ ଦଳକୁ 80,000 ଏବଂ ପରାଜିତ ଦଳକୁ 50,000 ଓ ବେଷ୍ଟ ଚାରିଜଣ ଖେଳାଳିଙ୍କୁ ଚାରୋଟି ବାଇସାଇକେଲ ପ୍ରଦାନ କରିଥିଲେ। ଏହି ଖେଳକୁ 15,000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଦର୍ଶକ ଉପଭୋଗ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ହୃଷିକେଶ ନାୟକ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ କମଳିନୀ ପାତ୍ର, କେନ୍ଦେଇପଶି ସରପଞ୍ଚ ନିତ୍ୟାନନ୍ଦ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏବଂ ଏଠି ବହୁ ଲୋକ ସମାବେଶ ହେଇଛନ୍ତି, ସାମିଲ ବି ହେଇଛନ୍ତି ଖେଳରେ। ଜନସାଧାରଣଙ୍କ ସହଯୋଗ ଅଛି, ତାଙ୍କ ଏକତାଟା ଆମେ ଦେଖିଲୁ। ମୁଁ ବାସ୍ତବରେ ଅଭିଭୂତ ହେଇଛି। ଏ ଖେଳ ପରିଚାଳନା ଏବଂ ଯାହା ଖେଳ ଯେଉଁ ମାତ୍ରାରେ ହେଇଛି, ମୁଁ ନିଶ୍ଚିତ ଭାବରେ ଅଭିଭୂତ।
ଫୁଟବଲ ଖେଳ ଲୋପ ପାଇବା ପାଇଁ ଯାଉଥିଲା। ଆଉ ଆମର ଏଇ ଆଞ୍ଚଳିକ ଏଇ କେନ୍ଦେଇପଶି ପଞ୍ଚାୟତରେ ଫୁଟବଲ ଖେଳ ଅତି ଗର୍ବ ଓ ଗୌରବ।
ଗାଁ ପିଲାମାନେ କରିଛନ୍ତି ଆଉ ଫୁଟବଲ ଖେଳ ହେଉନଥିଲା। ଫୁଟବଲ ଖେଳ ହେଲାରୁ ସମସ୍ତଙ୍କୁ ବଢ଼ିଆ ଲାଗୁଛି। ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଘରୁ ବାହାରୁ ନଥିଲେ, ସେମାନେ ବାହାରିକି ସବୁ ଫୁଟବଲ
ଖେଳ ଚାଲିଛି, ଖୁବ୍ ଭଲ ଲାଗୁଛି। ବହୁତ ଲୋକ ରୁଣ୍ଡ ହେଇছে, ଶହ ଶହ ଲୋକ, ମା ଭଉଣୀ, ଝିଅ, ଭାଇ ଭଉଣୀ ସମସ୍ତେ ବହୁତ ରୁଣ୍ଡ ହେଉଛନ୍ତି ଦେଖିବା ପାଇଁ। ଆଜି ଆମ ଗାଁରେ ବହୁତ ଗୋଟେ ଯାତ୍ରା ଭଳିଆ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।